ଯାଉଛୁ, ଟିକେ ବାଗେଇ ଚାଗେଇ ଆସିଲେ ହନ୍ତାନି? ଖାଲି ତ ଫୁଟି ଫୁଟି ହଉଛି ଆଉ ପୁରା ଧନ୍ଦା ଚଲେଇଛୁ।
ଏଇ ନାନୀ, ତୁମ ହଟ୍ ଡ୍ରେସଟା ଜମା ଭଲ ଲାଗୁନି। ଆମେ ବାଡୁଅ ଟୋକା, କଣ ନାଇଁ କଣ କରିଦେବୁ।
କଣ କରିବୁ? କଣ କରିବୁ?
ହଁ ହଉ।
ଲୋ ବୋପାଲୋ।
ଆଲୋ ମା ରାଧା, ତୋତେ କେତେ ଥର ମନା କରିଛି, ଦେଖା ନା ତୋର ଏ ଅଧା। ତୁ ଯେମିତି ଅଧା ଡ୍ରେସ ପିନ୍ଧିକି ରାସ୍ତାଘାଟରେ ଦେଖେଇ ଦେଖେଇ ଆସୁଛୁ, ଏ ଟୋକା ମାନେ ତୋ ପାଖକୁ ଯେମିତି ମାଡ଼ି ଆସୁଛନ୍ତି, ସତିକା ଖାଇଯିବେ।
ବାପା, ସେମାନେ ଆଖି ପାଇଛନ୍ତି ଦେଖିଲେ, ମୁଁ ଦେହ ପାଇ ଦେଖିଲି, କଣ ଅସୁବିଧା ହେଇଗଲା?
କଣ ଏ ବଜାର ଘାଟରେ ଦେଖେଇବୁ?
କଣ ସରିଯାଉଛି ଦେଖେଇଲେ?
ନା। ହେ ପ୍ରଭୁ, ଏଟାକୁ କାହିଁକି ନେଲନି? ମାକୁ ତ ନେଲ, ଏଟାକୁ କାହିଁକି ମୋ ହାବୁଡ଼ରେ ଛାଡ଼ିକି ଗଲ?
ବାପା, ମୁଁ କେମିତି ଦେଖାଯାଉଛି କହିଲ?
ଆଉ ଦେଖା ନା, ତୋର ଏ ଦେହ ଦେଖିକି ଦେଖୁନୁ ରାସ୍ତାଘାଟରେ ମଦ ଗୁଡା ତୋ ପାଖକୁ କେମିତି ମାଡ଼ି ଆସୁଛନ୍ତି।
ମାଡି ଆସନ୍ତୁ, ଦେଖିଲେ ଶାନ୍ତି ହେଲେ ଗଲେ, କଣ ସେଠୁ ହେଇଗଲା?
ଏ ଆଉ ଟିକେ ଦେଖିବି।
ଆରେ ବାଡିଖିଆ ଯୋଗଣିଖିଆ, ଏତେ ଯଦି ଦେଖିବାର ଇଚ୍ଛା ଗୋଟେ ମୋବାଇଲ କିଣିଦଉନୁ, ଏନି ଟାଇମ ବସିକି ଦେଖିବୁ।
ହେଲେ ଫୋନ କିଣିଛି, ହେଲେ ଫୋନ ଏକ ସାଥି ମିଳୁଛି।
କାଇଁ ତୋ ବାପାକୁ କହୁନୁ, ତୋ ବାପା ଗୋଟେ ସୁନ୍ଦର ଝିଅ ସହିତ ବାହାଘର କରିବ, 24 ଆୱାର ଦେଖିବୁ।
ହେଲେ ତୋ ଝିଅ ଭଳିଆ ଏତେ ସୁନ୍ଦର ଦିଶିବ।
ଗୋଟେ ଥାପଡ଼ ମାରି ତ ନିଶା ସାରିଯିବ, ଚିହ୍ନିଛୁ?
ଆଉ ଟିକେ ଅଛି, ମାରିଦେବି।
ଯାଉଛୁ ନା ଦେଖିବୁ ଏନୁ ଗୋଟେ ଚଟକଣା ଦେବି, ସାଇ ଦେଇକି ପଡିଛୁ। ତୁ ଏଇଠି ଥା, ଭିଡ଼କୁ ଯାନା ହେଲା, ମୁଁ ଯା ଦୋକାନରୁ କଣ ଟିକେ ଆଣେ। ଓ ଭାଇ, ଦିଅ ଦିଅ ଦିଅ, ମୋ ଝୁଅ ଖାଇବ, ମୋ ଝୁଅ ଖାଇବ ମିଠା ଦହି। ଝିଅ, ଝିଅ, ମା ରାଧା, କୁଆଡ଼େ ଦେଖେଇକି ଗଲୁ ତୋର ଅଧା? ରାଧା ମା, ଦହି ଆଣିଥିଲି। ରାଧା, ରାଧା।
ବୁଝିଲ ସୁମନ, ଆରେ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ଟିକେ ରଙ୍ଗ ଢଙ୍ଗ ଚେଞ୍ଜ କର। ସେଇ 1987 ମସିହାର ଢଙ୍ଗଟାକୁ ଧରିକି ବସିଛ। ଶଳା, ହଁ ହବନି କେମିତି? ଆରେ କଥାରେ ଅଛି ପରା, ତୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁରା କାଠେ।
କଣ କଣ ନକଇ ନକଇ ତ ବହୁତ ବଡ ବଡ କଥା ହେଉଛ, ପେଟ ଦେଖେଇ ପିଠି ଦେଖେଇ ଅନେଇଲେ। ମୁଁ ସେମିତି ଝିଅ ନୁହଁ ଯେ ମିନି ସ୍କର୍ଟ ପିନ୍ଧିକି ବୁଲିବି, ହେଲା?
ଆଉ କେମିତିକା ଝିଅ? ଆରେ ମୁଁ ଗୋଟେ ମଡର୍ନ ଯୁଗର ସଡନ ଟୋକା, ଶାହରୁଖ ଖାନ ଭଳିଆ ଦେଖିବାକୁ। ହାତ ଯଦି ଏମିତି ହଲେଇ ଦେବି ନା ହଲେଇବିନି, କାହିଁକି ନା ଏଠି ବଜାର ଘାଟ, ମାଇକିନା ଝିଅକୁ ଆସି କୋଉଠି ଦେଖିବେ ଖରାପ କଥା। ଶୁଣ, ମତେ ଦରକାର ପୁରା ଦୀପିକା ପାଦୁକନ ଭଳି ପୁରା ମିନି ସ୍କର୍ଟ ବାଲି କୁଲଫି ମାର୍କା ଝିଅ। ତମେ ମୋର ବିଲକୁଲ ପସନ୍ଦ ନୁହଁ।
ହଁ, ଭଲ ଆଉ ଖାଇ ପିଇ ହାତ ଧୋଇ ପେଟରେ ପାଣି ମାରି କହୁଛ ଟେଷ୍ଟ ଲାଗୁନି। ହଁ, ଖୋଲିବି ଖୋଲିବି ଏବେ।
ଥାଉ ଥାଉ ଥାଉ, ଏଟା ମାର୍କେଟଟା, ଲୋକମାନେ ଦେଖିଲେ ଖରାପ ଭାବିବେ, ମୋ ଇଜ୍ଜତ ପଳେଇବ। ତମେ ବରଂ ଘରେ ଖୋଲିଲେ ଚଳିବ।
କଣ କହିଲେ? Mini skirt? Mini skirt କଣ ବା? ତମେ ଯଦି କହିବ ମୁଁ ହାଫ ସ୍କର୍ଟ ପିନ୍ଧିବି, କିନ୍ତୁ ପିନ୍ଧିବିନି।
କାହିଁକି?
କାହିଁକି? କାହିଁକି ନା ମୁଁ ହଉଛି ଓଡିଆ ଘରର ବୋହୂ।
ଓଡିଆ ଘର ବୋଉ, ତା ମାନେ ତ ବୋଉକୁ କାଉ ନାଉ।
ପୁଣି ଖିଆଟା ଏମିତି।
ଏଇଠି ଶୁଣ, ଏଇଠି ଛିଡା ହେଇଥା, ମୁଁ ଦୋକାନରୁ ଆଉଛି। ଇଏ ଏଇଠି ଛିଡା ହେଇଥିଲା, କୁଆଡେ ପଳେଇଲା? ଏଇ ୟାର ଶଳା ଅଲଗା କିଛି ପ୍ଲାନିଂ ଥିଲା। ଆଜି ଶଳାକୁ ଛାଡିବିନି ଆଉ।
ପେରା, ତୋର ଏଡେ ସାହସ, ମୋଡ଼ି ମାରିଦେଲେ ପୁଳାଏ ହବୁ।
ଶଳା ପୀତାମ୍ବର, ଆଜି ମୋ ହାବୁଡ ପଡ ଶଳା, ମତେ ଜାଣିବୁ।
ମୋଡ଼ି ମାରିଦେଲେ ପୁଳାଏ ହବୁ, ସେ ଆଜି ମତେ ଚିହ୍ନିବ। ଆରେ କଣ ଭାବିଛି କି ସେ ମତେ?
ଖାଲି ଶଳା ମୋର ଥରିଏ ଦେଖାଅ, ମୋ ମାଇକିଟାକୁ ଶିଖେଇ ବୁଝେଇ ଅଲଗା ଟୋକା ମାନଙ୍କ ସହିତ ସେଟିଂ କରି ପଠେଇ। ଥରେ ଦେଖାଅ, ମତେ ଚିହ୍ନେଇବୁ ଏ ପତଳା ନଈର ସୁଅ କେତେ।
ଏବେ ହେ ଏ ଶଳା ରାଜୁ, ତତେ ମୁଁ ଖୋଜୁଥିଲି, ପାଇଛି। ତୋର ଏଡେ ସାହସ, ଏଡ଼ିକି ଟିକେ ମେଦର ଟୋକା ମୁଢି ମାରିଦେଲି ହବୁ ପୁଳାଏ, ତୁ।
ମୋ ଝିଅକୁ ଶିଖେଇ ବତେଇ ତାକୁ କଣ ଆଉ କାହା ଜାଗାରେ ବାହାଘର କରିଦେ ବୋଲି ଭାବୁଛୁ?
ଶଳା ଇଏ, ଏଇ ଶଳା ପୀତାମ୍ବର ଶଳା ମୁଣ୍ଡ ଟାଙ୍ଗରା, ଇଏ କଥାବାର୍ତ୍ତା କରୁଛି ମତେ। ଏଇ, ତୋତେ ଚିହ୍ନିନୁ ରେ ବାପା, ପୁରା ଆଜି ତୋର ତଳଠୁ ଉପର ପର୍ଯ୍ୟନ୍ତ ଫଟେଇ।
କିରେ ବାପା, ତୁ କଣ ଜାଣିପାରୁନୁ କେତେ କଷ୍ଟ କରିକି ଏ ଟାଙ୍ଗରା ଭୁଇଁ ତିଆରି ହେଇଛି? ଅନେଇଲୁ, ମୋ ମୁଣ୍ଡଟା ବହୁତ ଟାଣ, ତତେ ଆଜି ଛାଡିବିନି।
ମୁଁ ତତେ ଛାଡ଼ିବିନି ଭାଇ।
ମାରିଦେବି।
ମାରିଦେବେ। ଚଷମା ଭାଙ୍ଗିଗଲା ନା କଣ? ନୂଆ ଚଷମା।
ମୁଁ ଛାଡ଼ିବିନି ଆଜି। ମୋ ଝିଅକୁ ଦେ, ମୋ ଝିଅକୁ ଦେ।
କଣ ହେଲା? କଣ କାଇଁ ସେମିତି ହଉଛୁ?
ମୁଁ କଣ କହୁଛି ଶୁଣ।
ହଁ, କହ କହ।
ଏ ଶଳା ରାଜୁ ମୋ ଝିଅକୁ ଶିଖେଇ ମତେଇ ଗୋଟେ ଟୋକା ସହିତ ବାହାଘର କରିଦେବାରେ ଲାଗିଛି। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧଉଛି କହିଲି କଣ?
ଆରେ ଇଏ ଶଳାଟା କଣ କରିବ?
ସେ କଣ କହୁଛି, କଣ କହୁଛି?
ଆରେ ଇଏ ହଉଛି ମୋ ମାଇକିନାକୁ ନେଇକି ଅଲଗା ଟୋକା ସହିତ ସେଟିଂ କରୁଛି, ସେଟିଂ।
ଆବେ କଣ ବେପାର ଚଲେଇଛ ଶଳା?
କିଛି ନାହିଁ, ପଚାରନ୍ତୁ। ସେଇ ମୋ ଝିଅକୁ ନେଇଛେ।
ଆବେ ମୁଁ ବାହା ହେଇଛି ତୋ ଝିଅକୁ ନୁହଁ, ଗୋଟେ ଝିଅକୁ ବାହା ହେଇଛି, ତୋ ଝିଅ ବୋଲି ମୁଁ ଜାଣେ।
ଏ ବାବା, ତୁ ଏମିତି ଏମିତି କେଚୁଛୁ କଣ ବେ?
ସରି, ସରି।
ଏ ତାର ଫୁଟିଯିବ। ଲଣ୍ଡା ଅଛି, ଚାଲ। ଏ ଯା ଯା।
ଚାଲ ଚାଲ।
ଯା, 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 ଏ ତୁ ଯା, ତୁ ଯା, ତୁ ଯା, ଯା।
ମା ରାଧା।
ଯୋଗଣିକା।
ମୁଁ କଣ ପଦେ କହିଦେଲି, ତୁ ରାଗିକି ପଳେଇଲୁ।
ଜଣା ନାହିଁ।
ମା ରାଧା।
ନେବି, ପିନ୍ଧିବି।
ଏ ମା ରାଧା, ମୋ ମୁଣ୍ଡ କିଛି କାମ କରୁନି। ମା ରାଧା, ମା ରାଧା, ଭାଇ, ମୋ ଝିଅ ରାଧାକୁ ଦେଖିଛ? କିଛି କହୁନାହାନ୍ତି। ମା ରାଧା।
ବସ ଯୋଗଣିକା କୁଆଡେ ଗଲା କେଜାଣି?
ଆଲୋ ମା ରାଧା, ତୋତେ ରାଗରେ କଣ ପଦେ କହିଦେଲି କି ବୋଲି ଏକାଥରକେ ଶାଢୀ, ଶାଢୀରୁ ଚୁଡ଼ି, ଚୁଡ଼ିରୁ ପୁଣି ଶଙ୍ଖା ସିନ୍ଦୁର।
ମଉସା, ଆପଣ କିଏ?
ମଉସା? ହଁ, ଇରେ ବାପା, କି ଯୁଗ ହେଲା, ବାପାରୁ ଡାଇରେକ୍ଟ ମଉସା।
ବାପା? କିଏ କାହାର ବାପା?
ଏ ହେଲୋ ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତୁ ପାଗଳ ହେଇଗଲୁ ନା କଣ? ପିଲାବେଳେ ମୁଁ ଜାଣିଛୁ ତୁ ଟିକେ ଟିକେ ଥଟ୍ଟା କରୁ, ହେଲେ ବଡ ହେଲୁଣି ମା, ଆଉ ସେ ଥଟ୍ଟା ମଟା କରିନା। ଚାଲେ ଘରକୁ ଚାଲେ।
ଆରେ।
ଚାଲ ବେ, ଚାଲ।
ଜାଣିଛ, ମତେ ଆଉ ଘରେ ରହିବାକୁ ଜମା ବି ଇଚ୍ଛା ହଉନି। ଚାଲ ଆମେ କୁଆଡେ ପଳେଇବା।
କୁଆଡ଼େ ଯିବ?
ଯୋଉଠି କେହି ବି ନଥିବେ।
କେହି ନଥିବେ ମାନେ ପୁରା ସୁନସାନ ଜାଗା। ସେଠି ତମେ ମତେ ଚାହୁଁଥିବ, ମୁଁ ବି ତମକୁ ଚାହୁଁଥିବି। ତମେ ମୋ ହାତ ଧରିଥିବ ଆଉ ମୁଁ ବି ତମ ହାତ ଧରିଥିବି।
ବହୁତ ମଜା ହବ ନା?
ବଢ଼ିଆ ମଜା ହବ।
ମୁଁ କେବେ ଯିବା?
ଆମର ଯେତେବେଳେ ମନ ହବ ଆମେ ସେତେବେଳେ ଯାଇପାରିବା।
ହଁ, ମୁଁ ଖୋଜୁଛି ସବୁଠି, ତୁ ଏଇଠି।
ଓ ଭାଇ, ଓ ତମେ କିଏ? ମୁଁ ତ ତମକୁ ଚିହ୍ନି ପାରୁନି। ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ସତରେ ମତେ ଚିହ୍ନି ପାରୁନା? ମୋ ବାଳକୁ ଟିକେ ଦେଖିଲ, ମୁହଁକୁ ଟିକେ ଦେଖିଲ, ଏ ଗୁଲଗୁଲିଆ ଚେହେରାକୁ ତମେ ଚିହ୍ନି ପାରୁନା? ଭଲ ଆଉ କେଇଟା ସମୟ ଭିତରେ ଘଇତା ହେଇଗଲା ଭାଇ, ଆଉ ଇଏ ଟୋକା ତମ ପାଇଁ ପୁରା ଥେଇ ଥେଇ ଆଉ।
ହେ ପ୍ରଭୁ ହେ, ଏ ନାରୀର ଏତେ ଷ୍ଟୋରି। ମୁଁ ଯାଉଛି, ଏ ପତଳି ଗଳି ଦେଖି ଖସିବାର ଅଛି, ନହେଲେ ନାହିଁ।
ଶିବନା, ଏ ଯାହା କହୁଛି ସବୁ ମିଛ। ମୁଁ ଆକୁ ଚିହ୍ନିନି କି ଜାଣିନି।
ଏ ଭାଇ, ଏ ତମର ଏ ଗାଈକି ମୁଁ ସମ୍ଭାଳି ପାରିବି?
ଚୁପ୍! ଏଇ ଚୁପ୍ କିଣି ଏକ ମୁହାଁ ହେଇକି ଯିବୁ, ପୁରା ଡାଇରେକ୍ଟ ତ୍ରିଶୁଳିଆ ବଜାରରେ ମାଡ଼ ହବ, ପଛକୁ ଆଉ ଅନେଇବୁନି।
ନା।
ନହେଲେ ଖାଲି ବଜେଇ ଚାଲିବୁ।
ଭାଇ, ଯାଉଛି ଭାଇ।
ତମେ କିଏ?
ମୁଁ କିଏ? ମୁଁ ତମର ସିଏ, ମାନେ ଲାଟେଷ୍ଟ ମଡେଲ ଟୋକା। ମୋ ବାଳକୁ ଦେଖ, ଫୋନ ବଙ୍କା। ହେଇ, ଚାଲ।
ଆରେ କଣ ଇଚ୍ଛା ନା କଣ? ମୁଁ ପିନ୍ଧିବିନି।
କଣ ପିନ୍ଧିବିନି? ହଁ?
ମୁଁ ଏ ଘରେ ରହିପାରିବିନି, ମତେ ଅଣନିଶ୍ୱାସ ଲାଗୁଛି।
ଆରେ ସମସ୍ତେ ଯେମିତି ରହୁଛନ୍ତି ତମେ ସେମିତି ରହିବ, ଅଣବିଶ୍ୱାସ କଣ ଲାଗୁଛି? ହେଇ, ତତେ ମୁଁ ବାହା ହେଇଥିଲି କେତେ ଆଡମ୍ବରରେ, ବୁଝିଲୁ ନା? ବାଣ ଫାଣ ଫୁଟେଇଛି।
ତାଳ ଫୁଟୁକା ଗୁଡା ଏତେ ମୁଁ ଫୁଟେଇଥିଲି, ଏପର୍ଯ୍ୟନ୍ତ ସେ ଦୋକାନରେ ପଇସା ଦିଆଇନି। ସେ ଖାଲି ଡେଲି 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 ମତେ ମାଗୁଛି। ମୁଁ ତାକୁ ଆଜି କାଲି ଆଜି କାଲି ଗଡ଼େଇ ଚାଲିଛି। କହିଲା କଣ, ମୁଁ ରହିବିନି, କେମିତି ରହିବି? ହେଇ, ତୁ ଯେମିତି ରହିବୁ ତୋ ବୋପା ରହିବ।
ପପାକୁ ପିନ୍ଧେଇ ଦିଅ।
ଆଁ?
ମୁଁ ପିନ୍ଧିବିନି।
ପିନ୍ଧିବୁନି?
ନା।
ଏଇ ଧ, ପିନ୍ଧି ଧଇଲୁ। ମୁଁ ଏ ଶଙ୍ଖା ଗୁଡା ମୋ ହାତରେ ଭୁଲ ଭାଲରେ ପିନ୍ଧି ପକେଇଛି। ଏ ଧ।
ଆରେ।
ଆରେ ଧ, ପିନ୍ଧ।
ପିନ୍ଧିବିନି କି ତୋ ଭଳିଆ ନାଳୁଆ ବୁଢା ପାଖରେ ମୁଁ ରହିବିନି। ମତେ ଛାଡ କହୁଛି, ମୁଁ ମୋ ଘରକୁ ଯିବି। ଆଉ ଯଦି ନ ଛାଡିଲୁ ତାହେଲେ ଗୋଟେ ଗୋଇଠାରେ ତ କଳସ ପକେଇଦେବି।
ଇଲୋ ମା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ତୋ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ବା ତୋ ବାପା, ତୁ ମୋ ଝିଅ। କୋଉ ବାପା ତା ଝିଅ ସହିତ ଏମିତି ସମ୍ପର୍କ ରଖେ? ତୁ ପାଗଳ ହେଇଯାଉଛୁ ନା କଣ?
ମୁଁ ପାଗଳ ହେଇଯିବି।
ତମେ ପାଗଳ ହେଇଗଲେ ମୁଁ ତମକୁ ଫୁଲ କରେଣ୍ଟ ଦେଇଦେବି। ଲମ୍ବା ତାର ଅଛି, ପକେଇଦେବି, ଫୁଲ ଚାର୍ଜ କରିକି। ଇଏ କଥା କଣ କି ସୁମନ?
ଆରେ ଭାଇ, ମୁଁ ସୁମନ ନୁହେଁ, ମୁଁ ରାଧା। ମୁଁ କାହାକୁ ଭାଇନି। ତମେ ମତେ କାହିଁକି ତମ ସ୍ତ୍ରୀ ସ୍ତ୍ରୀ କହୁଛ?
ଆରେ ହେଇ, ଇଏ ଶଳା ସେଇ ପୀତାମ୍ବର କାମ। ଆଉ ଇଏ ମୋ ମାଇକିନା ମୁଣ୍ଡରେ ସବୁ ଭୂତ ପୁରେଇକି ମୋ ମାଇକିନା ମୁଣ୍ଡଟାକୁ ପୁରା ଖରାପ କରିଦେଇଛି। ଯେମିତି ଫିଲ୍ମରେ ଏକ୍ସଚେଞ୍ଜ ହୁଏ ସିନ୍, ମୋ ମାଇକିନା ମୁଣ୍ଡଟା ବି ଏକ୍ସଚେଞ୍ଜ। ସେ ଶଳା ଭାବିଛି ମୋ ମାଇକିନାକୁ ଅଲଗା ଟୋକାଙ୍କ ସହିତ ସେଟିଂ କରିକି ନଟର ପଟର କରେଇବ। ଆଉ ଏଇଠି ସେ ଶଳା ପୀତାମ୍ବର ଦେଖାହେଲେ
ହଇରେ ଯୁଗଣି ଖିଅ ବଙ୍କା ବାଳିଆ, ତୁ କି ଘଇତା ହେଇଛୁ ବେ? ତୁ ତ ସ୍ତ୍ରୀକୁ ଚିହ୍ନି ପାରୁନୁ, ଯାହାକୁ ମନ ତାକୁ ଉଠେଇ ଆଣି ସ୍ତ୍ରୀ ସ୍ତ୍ରୀ ହଉଛୁ। ତୁ ମେସିନ କାଟିଦେବି।
ତୋ ପେଟକୁ ଫଟେଇ ଦେବି।
ମୋ ଛୁଆ।
ମୋ ଛୁଆ? ତୋ ପେଟକୁ ଫଟେଇ, ସେ ଛୁଆକୁ ଫୋପାଡ଼ି, ଶଙ୍ଖା ସିନ୍ଦୁର କାଢି ବାଡୁଅ କରି ତୋତେ ଆଉ କାହା ସହ ବାହା ଦେବି। ଅଧା ଦେହ ଦେଖେଇ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଟୋକା ପଟେଇ ଗୋଟେ ନୀଳା ଚଲେଇଛୁ।
ହେଇଠି କହିଦଉଛି ନାଳୁଆ ବୁଢା, ମୋ ଚରିତ୍ରକୁ ନେଇକି ସେମିତି ସନ୍ଦେହ କରିବୁନି, ନହେଲେ ତ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି।
ହେ ବାପା, ମୋ ଝିଅ ତ ଆଜି ପର୍ଯ୍ୟନ୍ତ ମୋ ସାଥିରେ ଏମିତି ବ୍ୟବହାର କରିନଥିଲା। ଏତେ କିଆ ସନ୍ଦେହ ହଉଛି ସେ ଶଳା ରାଜୁ ମୋ ରାଧା ଝିଅକୁ ଆଉ କାହା ସହିତ ସେଟିଂ କରି ବାହା କରିଦେଇଛି। ରହରେ ପୁଅ ରାଜୁ, ତୁ ଖାଲି ମୋ ହାବୁଡେ ପଡେ, ତାପରେ ତୁ ଚିହ୍ନିବୁ ମୁଁ କିଏ।
ତୁ ମତେ ଚିହ୍ନିନୁ ରେ ପୀତାମ୍ବର। ମୋ ନା ରାଜୁ, ରାଜେଶ ଖାନା ଭାବିବୁନି। ଅନାନି, ତୁ ଖାଲି ଥରେ ଦେଖା ହ, ତୋ ମୁଣ୍ଡରେ ତ ବାଳ ନାହିଁ, ତୋ ପଛ ବାଳକୁ ମୁଁ ଏମିତି କେରି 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 କରିକି ଛିଡେଇବି, ଏଇ ଦିନ ତୁ ମତେ ଚିହ୍ନିବୁ। ଶଳା ମୋର ଆଇରନ୍ ବଡି, ମତେ ଦେଖିଲେ ଲୋକ ଡରୁଛନ୍ତି, ତୁ ମୋ ସହିତ କଥାବାର୍ତ୍ତା କରିବୁ?
ଟୋକାଟା ତ ଷ୍ଟାଇଲିଶ ଅଛି, ଆଉ କଣ କୁଆଡ଼େ ଯିବି? ଏଇଠି ସେଟିଂ ହେଇକି ରହିଯିବି। ଆଉ ମୋ ବୋପଟା ତ ଶୁଣ୍ଠଟା, ୟାରି ପାଖରେ ରହିଯିବି। ହଁ, ହେଇଠି ଶୁଣୁଛ? ମୁଁ କଣ ଇଆଡୁ ସିଆଡୁ କହିଥିଲି, ତମେ ତାପରେ ରାଗିବ। ହଁ, ଚାଲୁନ, ମୁଁ ଶାଢୀ ପିନ୍ଧିବି ବା।
ପିନ୍ଧିବ?
ହଁ।
ଏଥର ମୁଁ ଖୁସି ହେଲି। ଆସ ଆସ।
ଆଲା, ବାପା ଆଗରେ ନାଲି ଅଛି। ତୁ କଣ ଭାବିଛୁ ବେ ମତେ? ଆଁ? ତତେ ଆଜି ମୁଁ ଛାଡିବିନି ଶଳା।
ବୁଢା, ଛାଡ।
ଝିଅ ହେଇଛୁ, ବାପା ସାଥିରେ ଚ୍ୟାଲେଞ୍ଜ, ବାପା ସାଥିରେ ଚ୍ୟାଲେଞ୍ଜ। ତତେ ମୁଁ ଛାଡିବିନି। ତୁ ଏଇଠି ବନ୍ଧା ହେଇକି ପଡିଥା, ମୁଁ ଯାଉଛି। ସେ ହରି ଭାଇ ପାଖରେ ସେ ରବି କାମ କରୁଛି, ତା ସାଥିରେ ସେଟିଂ କରି ମୁଁ ତୋତେ ବାହାଘର କରି ତୋତେ ଡାଇରେକ୍ଟ ଛତିଆ ପଠେଇଦେବି। ମତେ ଚିହ୍ନିନି।
ଛତିଆ ପଠେଇବା କଥା କହିଲେ, ଛତିଆ କଣ ପ୍ରଡ୍ୟୁସର ଘରକୁ ଯିବି କି? ନାଳୁଆ ବୁଢା ମୋ ଉପରେ ଆଖି ପକେଇଛି ମୋ ଉପରେ, କହିଲା ମୁଁ ତ ଝିଅ ନା ମନେ।
ଶଳା, ତାକୁ ତ ଏଇଠି ବାନ୍ଧିକି ଯାଇଥିଲି, ମାନେ ହାତ ଖୋଲିକି ଚମ୍ପଟ। ଆଜିକାଲି ଝିଅଗୁଡାକୁ ଶଳା ବାରି ହବନି, ଓହ୍ଲେଇ ଗାଈ ଭଳିଆ ହେଲେଣି। କୁଆଡେ ଗଲା ରାଧା?
ମନେ ପଡେ। ତମେ କିଏ?
ତମେ ତ ଚିହ୍ନି ପାରୁନ, ମୁଁ ବା ତମ ସୁମନ।
ସୁମନ? ହେ, ମୋ ସୁମନ ଘର ଭିତରେ ଅଛି। ତମେ କଣ ମଜାକ କରୁଛ ନା କଣ?
ତମର ଯୋଉ ଥଟ୍ଟା ମଜା ମତେ ଜମା ବି ପସନ୍ଦ ନୁହଁ।
ଛାଡ ସେସବୁ, ମତେ ଘରକୁ ଡାକିବନି?
କି କଥା କହୁଛି କହିଲ? ଆରେ ମୁଁ କହୁଛି ମୋ ସୁମନ ଘର ଭିତରେ ଅଛି, ଦେଖିବ ନା? ସୁମନ, ଧନ ପ୍ରାଣ ପ୍ରିୟା ସୁମନ, ଏ ଘର ଭିତରୁ ଆସିଲ।
କଣ ହେଲା, କାଇଁ ଡାକୁଥିଲ?
ଆଚ୍ଛା ସୁମନ, ଇଏ କହୁଛନ୍ତି ସିଏ ମୋ ସ୍ତ୍ରୀ।
ତାହେଲେ ମୁଁ କଣ? ମୁଁ ତମ ସ୍ତ୍ରୀ।
ମୁଁ ତ ସେଇଆ ଭାବୁଛି, ତମ ଦି ଜଣ ଭିତରେ ଅରିଜିନାଲ ସ୍ତ୍ରୀଟା ମୋର କିଏ?
ମୁଁ ଅରିଜିନାଲ ସୁମନ। ଇଏ ମୋ ସ୍ୱାମୀ, ଇଏ ମୋ ସ୍ୱାମୀ, ମୁଁ ସୁମନ, ମୁଁ ସୁମନ, ମୋ ସ୍ୱାମୀ ଇଏ ନୁହଁ, ମୋ ସୁମନ, ମୋ ସ୍ୱାମୀ, ମୁଁ ସୁମନ, ମୋ ସ୍ୱାମୀ, ମୋ ସ୍ୱାମୀ, ମୁଁ ସୁମନ, ମୋ ସ୍ୱାମୀ।
ମାରିଦେଲେ, ମାରିଦେବି, ମାରିଦେବି, ମତେ ମାରିଦେବେ ଆଜି। ମରିଗଲି, ମରିଗଲି, ମରିଗଲି। ମାରିଦେଲେ ଇଏ ମତେ ମାରିଦେଲେ। ବୋଲୁ ମରିଗଲି, ଲାଗିବ। ଏଇ ମରିଗଲି, ମରିଗଲି, ମରିଗଲି। ଆରେ ରୁହ, ଏଇ ଏଇ, ତମେ ଏଇଠିକି ଆସିଲ, ଏଇଠି ଛିଡ଼ା ହୁଅ, ତମେ ଏଇଠି ଛିଡ଼ା ହୁଅ। ମୁଁ ଦି ଜଣଙ୍କୁ ରଖିବା ପାଇଁ ପ୍ରସ୍ତୁତ ଅଛି, ଡବଲ କିଳା ନେବା ପାଇଁ ବି ପ୍ରସ୍ତୁତ ଅଛି।
ଶଳା, ଆ ଭିତରୁ ମୋ ଝିଅ କିଏ?
ଭାଇ, ତମେ ତ ଆସିଗଲଣି, ତମେ ଦେଖ ଏ ଦି ଜଣଙ୍କ ଭିତରେ ତମ ଝିଅ କୋଉଟା, କାହିଁକିନା ତମେ ପ୍ରଡକ୍ସନଟା କାଢିଛ ମାନେ ତମେ ଜାଣିପାରିବ। ତମ ଝିଅକୁ ଧରି ପଳେଇଲ।
ଭାଇ, ମୁଁ ପରା ଏଇଠି ପର୍ଟିକୁଲାର ସେଇ କଥା ଭାବୁଥିଲି, ଆଙ୍କ ଭିତରୁ ମୋ ଝିଅ କେହି ତ ନାହିଁ। ଆଚ୍ଛା ଭାଇ, ଗୋଟେ କଥା କରୁନ।
କଣ?
ଆଜିକାଲି ତ 10-12 ଲକ୍ଷ ଲାଗୁଛି ଗୋଟେ ଝିଅ ବାହାଘର କରିବା ପାଇଁ। ତମେ ନେଇଛ ଯଦି ସବୁ ଅସୁବିଧା କୋଉଠି ରହିଲା? ଇଏ ତ ଆଉ ଝିଅ ଅବସ୍ଥାରେ ନାହିଁ, ପୁରା ଖାଇକି ପିଇକି ଖୋଳ କରିଦେଇଛ, ମୁଁ ଆଉ ନେବି କୁଆଡ଼େ?
ଆଉ
ଇଏ ଗୋଟେ କାମ କରୁନ, ତମେ ଦିଟାକ କିଲା ନଉନ। ତମେ ତ ଭଲ ନେଇଛ, ମାଗି ଯାଚିକି ନେଇଛ, ଫେରଉଛ କଣ ପାଇଁ? ତମେ ସମ୍ଭାଳ, ମୁଁ ଚାଲିଲି। ଭଲରେ ରହ ଦି ଜଣ ଯାକ।
ଏ ଭାଇ, ମଉସା, କକା, ହେ ଭଗବାନ, ତମେ ଯାହା କଲ କିଛି ଠିକ କଲନି, କିନ୍ତୁ ଗୋଟିଏ କାମ ଭଲ କରିଛ ମୁଁ ଜାଣିଛି। ଦିଟା ଦେଇଦେଲେ ମତେ ଖୁସି ଲାଗୁଛି, କି ନାଚିବାକୁ ଇଚ୍ଛା ହଉଛି। ଆଜି କି ଆନନ୍ଦ ବେଳରେ ଦିଟା ମାଣ୍ଡୁ ମୁଁ ପାଇଲି, କି ଖେଳ କରିବି